ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ 9ଟି ଡିଭିଜନର ଆର୍ଆଇଙ୍କ ଆନ୍ଦୋଳନ। ସୁରକ୍ଷା ଦାବି କରି ଆର୍ଆଇମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅଭିଯୋଗ ହେବାର 72 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆର୍ଆଇମାନେ। ଘଟଣାରୁ ପ୍ରକାଶ ଯେ ଗତ 27 ତାରିଖ ଦିନ ନାଚେନ୍ଦା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଅମ୍ଫାନ କ୍ଷତିଗ୍ରସ୍ତଙ୍କୁ ପଲିଥିନ୍ ବଣ୍ଟନ କରାଯାଉଥିବା ବେଳେ ଏହି ତାଲିକାରୁ କିଛି କ୍ଷତିଗ୍ରସ୍ତ ବାଦ ପଡ଼ିଥିବା ବେଳେ ଯେଉଁମାନଙ୍କର କିଛି କ୍ଷୟକ୍ଷତି ହୋଇନାହିଁ ସେମାନଙ୍କ ନାମ ଥିବା ଦେଖିବାକୁ ମିଳିଥିଲା। ଫଳରେ ଏହାକୁ ନେଇ ଲୋକେ ପାଟିତୁଣ୍ଡ କରିବା ସହ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଥିଲେ। ଖାଲି ଏତିକିରେ ଲୋକମାନଙ୍କର କାମ ଶେଷ ହୋଇନଥିଲା। ବାତ୍ୟା ବିପନ୍ନଙ୍କ ପାଇଁ ଆସିଥିବା ପଲିଥିନ୍କୁ ଲୋକେ ଲୁଟି ନେଇଥିଲେ। ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର ଲୋକମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସେମାନେ କିଛି ଶୁଣିନଥିଲେ। ଓଲଟି ଅତିରିକ୍ତ ତହସିଲଦାର ଓ ଆର୍ଆଇଙ୍କୁ ଦୁର୍ବ୍ୟବହାର କରିଥିଲେ। ଏ ସମ୍ପର୍କରେ ଅତିରିକ୍ତ ତହସିଲଦାର ଓ ନାଚିନ୍ଦା ଆର୍ଆଇ କମର୍ଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଥାନାର ଅଭିଯୋଗ ହେବାର 72 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ନ କରିବାରୁ ଭୋଗରାଇ ବ୍ଲକ ଅନ୍ତର୍ଗତ 9ଟି ରାଜସ୍ୱ ଡିଭିଜନର ଆର୍ଆଇମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତୁରନ୍ତ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ସେମାନେ ଦାବି କରିଛନ୍ତି।
ଆମେ ଯଦି ସରକାରୀ କର୍ମଚାରୀମାନେ ଅସୁରକ୍ଷିତ ହେଇପଡ଼ିବୁ, ଆଉ ଲୋକମାନଙ୍କ ପାଇଁ କାମ କିଏ କରିବ? ହଁ, ସେଇ ଦୋଷୀମାନଙ୍କୁ ତୁରନ୍ତ 24 ଘଣ୍ଟା ଭିତରେ ଗିରଫ ପାଇଁ ହିଁ ଆମେ ଧାରଣାରେ ବସୁଛୁ, ଆଉ ନଚେତ ଆମେ ଧାରଣାରୁ ଉଠିବୁନି ତ।
ମୋର ଆଡ଼ିସନାଲ୍ ତହସିଲଦାରଙ୍କୁ ମୁଁ ପଠାଇଥିଲି। ସେଠି ଯେଉଁ ଗଣ୍ଡଗୋଳ ହେଇଥିଲା ଏବଂ ସେଇଥିରେ 200 ପାଖାପାଖି ଲୋକ ଅନ୍ୟ କିଛି ଲୋକ ମତେଇକି ନେଇ ଆସିଥିଲେ ଏବଂ ସେମାନେ ସେ ପଲିଥିନ୍ ବାବଦରେ ଆସିକି ଚାର୍ଜ କଲେ।